Praise the Lord, hallelujah. ଧନ୍ୟବାଦ ସ୍ୱର୍ଗୀୟ ପ୍ରଭୁ, ତୁମର ଗୌରବ ହଉ, ପ୍ରଶଂସା ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ପ୍ରଭାତ ଦେଇଅଛନ୍ତି ଆଉ ପ୍ରଭୁଙ୍କୁ ମାନବ ଧନ୍ୟବାଦ। ମୁଁ ଆଶା କରେ ପ୍ରତ୍ୟେକ ଜଣ ଶାନ୍ତିରେ ଆନନ୍ଦିତରେ ଭାବରେ ଅଛନ୍ତି ଆଉ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ସୁନ୍ଦର ପ୍ରଭାତ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଗୌରବ ହଉ, ପ୍ରଶଂସା ହଉ। କାରଣ ସଦାପ୍ରଭୁ ଆମମାନଙ୍କୁ ନିଦ୍ରାଗତ କରନ୍ତି, ପୁଣି ନିଦ୍ରାରୁ ମଧ୍ୟ ଜାଗ୍ରତ କରନ୍ତି। କାରଣ ସୁନ୍ଦର ପ୍ରଭାତ ଆମମାନଙ୍କୁ ମଧ୍ୟ ଦେଖାନ୍ତି ଆଉ ପ୍ରଭୁଙ୍କୁ ମହାନାମ ଧନ୍ୟବାଦ ହେଉ। ଆଉ ଆଜି ଆମେ ଦେଖିବା ଦ୍ୱିତୀୟ ବିଷୟ। ଆଉ ଗତ ଭିଡ଼ିଓରେ ଆମେ ଦେଖିଥିଲେ କି ପ୍ରଥମ ବିଷୟ ନିଜ ପାପ ହେତୁ ଈଶ୍ୱରଙ୍କ ନିକଟରେ ଦୁଃଖ ପ୍ରକାଶ କରିବା। ତ ଦ୍ୱିତୀୟ ବିଷୟଟି ଆଜି ଆମେ ଦେଖିବା ଯେ ନିଜ ପାପକୁ ଲୁଚାଅ ନାହିଁ, ସ୍ୱୀକାର କର। ନିଜ ପାପକୁ ଲୁଚାଅ ନାହିଁ, ସ୍ୱୀକାର କର। ଆମେ ଏଇ ଦ୍ୱିତୀୟ ବିଷୟଟି ଆଜି ଆମେ ଦେଖିବା। ଆମେ ଦେଖୁଛେ ଯେ ମନ ପରିବର୍ତ୍ତନ ବିଷୟକୁ ନେଇ, ମନ ପରିବର୍ତ୍ତନ ବିଷୟକୁ ନେଇ ପ୍ରଥମ ବିଷୟ ଆମେ ଦେଖିଛୁ। ତାପରେ ଦ୍ୱିତୀୟ ବିଷୟଟି ଆମେ ଦେଖିବା ଆଉ ଆହୁରି ତିନୋଟି ବିଷୟ ମଧ୍ୟ ଅଛି। ଆଗାମୀ ଭିଡ଼ିଓରେ ମଧ୍ୟ ଆମେ ଦେଖିବା ଯେ ଈଶ୍ୱରଙ୍କ ନିକଟରେ ଆମେ କି ପ୍ରକାର ପାପକୁ କ୍ଷମା, ପାପ ପ୍ରାର୍ଥନା କରିବା ଆଉ ଆମମାନଙ୍କର ମନକୁ କି ପ୍ରକାର ପରିବର୍ତ୍ତନ କରିବା। ହାଲେଲୁୟା। କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସ୍ୱର୍ଗରାଜ୍ୟ ଯିବାକୁ ହେଲେ ଆମକୁ ମନ ପରିବର୍ତ୍ତନ କରିବାକୁ ଆବଶ୍ୟକ। ହାଲେଲୁୟା। ତେଣୁକରି ପ୍ରଥମ ବିଷୟ ଆମେ ଦେଖୁଛେ, ଦେଖିସାରିଛେ। ଦ୍ୱିତୀୟ ବିଷୟଟା ଆମେ ଦେଖିବା। ଦ୍ୱିତୀୟ ବିଷୟଟି ହେଲା ନିଜ ପାପକୁ ଲୁଚାଅ ନାହିଁ, ସ୍ୱୀକାର କର। ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖିବା ଗୀତ ସଂହିତା 32 ପର୍ବ 5 ପଦ। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦାଉଦ ରାଜା ସେ ଈଶ୍ୱରଙ୍କ ନିକଟରେ ଆପଣା ପାପକୁ କ'ଣ କରୁଛନ୍ତି? ସ୍ୱୀକାର କରୁଅଛନ୍ତି। ଆପଣା ଅଧର୍ମ ଲୁଚାଉ ନାହିଁ। ସେ ଯାହା ବି ଅଧର୍ମ କାର୍ଯ୍ୟ କରିଛି, ପାପ କରିଛି, ସେ ମଧ୍ୟ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରୁଅଛି। ସେ ଲୁଚାଉ ନାହିଁ, ସ୍ୱୀକାର କରୁଅଛି। ତାପରେ ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି, ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ହାଲେଲୁୟା। ଆମମାନେ ଏଇ ସ୍ଥାନରେ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛେ ଦାଉଦ ଜଣେ ବହୁତ ବଡ଼ ରାଜା ଥିଲେ। ଦାଉଦ ଜଣେ ବହୁତ ବଡ଼ ରାଜା ଥିଲେ। ସେ ରାଜା ହୋଇ ମଧ୍ୟ ସେ ଈଶ୍ୱରଙ୍କ ନିକଟରେ କ'ଣ କରୁଛନ୍ତି? ତାଙ୍କର ପାପକୁ ସ୍ୱୀକାର କରୁଛନ୍ତି, ତାଙ୍କର ଅପରାଧକୁ ମଧ୍ୟ ସ୍ୱୀକାର କରୁଛନ୍ତି। ତହିଁରେ ସଦାପ୍ରଭୁ କ'ଣ କରୁଛନ୍ତି? ତାଙ୍କର ପାପକୁ ମଧ୍ୟ ସ୍ୱୀକାର କରୁଅଛନ୍ତି। ଅନେକ ଭାଇ ଭଉଣୀ ବିଶ୍ୱାସୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନିଜ ପାପକୁ ସ୍ୱୀକାର କରିବା ପାଇଁ ମଧ୍ୟ ଲାଜ କରନ୍ତି, କାରଣ ଲୋକ ଜାଣିଯିବେ ଯେ ଇଏ ପାପ କରିଅଛି ବୋଲି। ତେଣୁକରି ଅନେକ ମଧ୍ୟ ମନରେ ଏ ପ୍ରକାର ପ୍ରଶ୍ନ ଅଟେ। କିନ୍ତୁ ମୁଁ କହିବାକୁ ଚାହେଁ, ପ୍ରତ୍ୟେକ ଜଣ ଯେତେ ଜଣ ଆମେ ଈଶ୍ୱରଙ୍କ ନିକଟରେ ପାପକୁ ସ୍ୱୀକାର କରୁଛେ, ତାହେଲେ ଆମେ ପାପ କ୍ଷମା ମଧ୍ୟ ପାଇପାରୁଛେ। ଆମେ ଦେଖିବା ଯୋହନ ତାର 1 ପର୍ବ, ଯୋହନ 1 ପର୍ବ 9 ପଦରେ ପରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମେ ଯଦି ନିଜ ପାପକୁ ସ୍ୱୀକାର କରୁଛେ, ତେବେ ପ୍ରଭୁ ମଧ୍ୟ ଆମମାନଙ୍କୁ କ'ଣ କରିବ? ପାପକୁ କ୍ଷମା କରିବ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ଆମମାନେ ଆପଣା ଆପଣା ପାପକୁ ଯଦି ସ୍ୱୀକାର କରୁ, ତେବେ ଈଶ୍ୱର ମଧ୍ୟ ଆମମାନଙ୍କର ପାପକୁ କ'ଣ କରିବେ? କ୍ଷମା କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ଆଉ ଗୋଟେ ପଦକୁ ଦେଖିବା। ସେଇ ଗୀତ ସଂହିତା 32ର 1 ପଦରେ ପରେ ଲେଖାଯାଏ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ହାଲେଲୁୟା। ଯାହାର ପାପ କ୍ଷମା, ଯାହାର ଅପରାଧ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ପ୍ରଭୁଙ୍କ ନିକଟରେ ମଧ୍ୟ ସେ କ'ଣ? ଧନ୍ୟ। ପ୍ରଭୁ ତାକୁ ସ୍ୱୀକାର କରିବେ। ହାଲେଲୁୟା। ପ୍ରଭୁ ପ୍ରତ୍ୟେକଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆଉ ମୁଁ ଆଶା କରେ ଏ ମେସେଜ ଦ୍ୱାରା ପ୍ରତ୍ୟେକ ମନକୁ ପରିବର୍ତ୍ତନ କରନ୍ତୁ। ଆଉ ନିଜର ପାପ ଯଦି ଆମେ ଅନୁଭବ କରୁଛୁ, ଯଦି ଆମ ହୃଦୟରେ ପାପ ଅଛି, ତେବେ ଆମର ପାପକୁ ସ୍ୱୀକାର କରିବା। ହାଲେଲୁୟା। ଈଶ୍ୱରଙ୍କ ନିକଟରେ ପାପକୁ ମଧ୍ୟ ସ୍ୱୀକାର କରିବା। ଆଉ ଆଜିକା ଦିନ ପ୍ରତ୍ୟେକଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଥିଲା ଦ୍ୱିତୀୟ ବିଷୟ।
ଯେ ଆଗାମୀ ଭିଡ଼ିଓରେ ମଧ୍ୟ ଆମେ ଦେଖିବା, ଆହୁରି ତିନୋଟି ବିଷୟ ଅଛି। ଆଉ ସେ ତିନୋଟି ବିଷୟକୁ ଦେଖି ସାରିବା ଯେପରି ମନ ପରିବର୍ତ୍ତନ, ଆମ ହୃଦୟ ସହିତ ମନ ପରିବର୍ତ୍ତନ କରିବା। ହାଲେଲୁୟା। ତାପରେ ଈଶ୍ୱରଙ୍କ ନିକଟରେ ଆସିବା, ଆଉ କାରଣ ଆମେ ସ୍ୱର୍ଗ ରାଜ୍ୟରେ ଅଂଶୀ ମଧ୍ୟ ହେବା। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।